ଆପଣମାନଙ୍କୁ ସବକୁ ହାପି ନ୍ୟୁ ଇୟର। ଆଉ ଆପଣମାନେ କେନ୍ତା ଅଛନ୍? ମତେ ଦେଖ, ମୋର ହାଲତ ଦେଖ। ଏବେ ମୁଁ ମାର୍କେଟ ଯିବା ଲାଗି ବାହାରିଥିଲି ଆଉ ଗେଟ୍ ପାସ୍ ଦେଲାନି ଆମ ୱାର୍ଡେନ୍, ନାହିଁ ସିଗ୍ନେଚର ନାହିଁ, ତ ଆମକୁ ଆଗକୁ ଯିବାକୁ ସିକ୍ୟୁରିଟି ଦେଲାନି। ତାହେଲେ ଆମେ ଏଠି ରହିଯାଇଛୁ।
ଆମେ ତ ଏଠି ତାମିଲନାଡୁରେ ରହି କାମ କରୁଛୁ, ତମେ ତ ଓଡ଼ିଶାରେ ରହିକି ମୋର ଫୁଲ ମସ୍ତି ଏନ୍ଜୟ କରୁଥିବ। ତ ଆମେ ଏଠି କିଛି ନାହିଁ, ଆମେ ଏଠି ବେକାର ଜୀବନ।
Happy New Year ଆମର କିଛି ନାହିଁ।
ଆମେ ଏମିତିରେ କ୍ୟାଣ୍ଟିନରେ ଖାଇବା, ତାମିଲନାଡୁ ଖାଇବା ତ ବହୁତ ମାନେ କହିଲେ କହିଲେ ନ ସରେ, କହିଲେ ହିଁ ବେକାର, କହି କିଛି ଲାଭ ନାହିଁ।
କଥା।
ଆଉ ଦେଖୁଛ ତ ଆମର ହାଲତ କେମିତି। ଆଉ ଖାଇକି ଆସିବୁ, ଘରେ ଖାଇ ପିଇକି ମୋଟା ହେଇକି ଆସିବୁ। ଆଉ ଏଠି ରହିଲା ମାତ୍ରେ ଇଏ ପଇସା ଗଣ୍ଡାକ ପାଇଁ କେବଳ ଆସିକି ଆମେ ଓଡ଼ିଶାରୁ ଏତେ ମାନେ 2 ଦିନ ରାସ୍ତାକୁ ଇଏ କରିକି ଆମେ ଆସିକି ଏଠି ରହୁଛୁ। ନହେଲେ କିଏ ଆସିକି ଏଠି କାମ କରିବେ କି ନାଇଁ କି ରେ?
ନା।
ହଁ।
ତ ଆପଣମାନେ ଆମେ ନ୍ୟୁ ନ୍ୟୁ ବ୍ଲଗ ବୋଲୁଛୁ, ଟିକେ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ ଆଉ ସମସ୍ତେ ଭଲ ପାଇବା ଟିକେ ଦିଅନ୍ତୁ।
Like ଟିକେ, subscribe ଟିକେ
ଆଉ କଣ?
ଏବେ ଦେଖ ଆମେ କଣ କରୁଛୁ। ଏବେ ଆମେ ଯାଉଥିଲୁ।
ଆମେ ଏବେ ଯାଉଛୁ ଆମ ହଷ୍ଟେଲରେ।
ଆମ ହଷ୍ଟେଲ ଯାଉଥିଲୁ, ବୁଲିବାକୁ ଯାଉଥିଲୁ। ଆଜି ନ୍ୟୁ ଇୟର ନା, ଟିକେ ବୁଲିବାକୁ ବାହାରକୁ ଯାଉଥିଲୁ। ମାନେ ଆମ ୱାର୍ଡେନ ମ୍ୟାଡମ ନାହିଁ, ତାଙ୍କେ ବୁଲିବାକୁ ଯାଇଛନ୍ତି। ମାନେ ଆମକୁ ସିଗ୍ନେଚର ମିଳିଲାନି, ତ ଆମକୁ ସିକ୍ୟୁରିଟି ଭାଇ ଛାଡ଼ିଲେନି ଆଗକୁ। ତାହେଲେ ଆମେ ଏଠି ରହିଯାଇଛୁ।
ୱାର୍ଡେନ ସିଗ୍ନେଚର ଦେବେ ଦଉନାହାନ୍ତି କି କହୁଛନ୍ତି ଯେ
ସିଗ୍ନେଚର ନହେଲେ ବାହାରକୁ ଛାଡ଼ିବେନି।
କିଛି ପ୍ରୋବ୍ଲେମ ହେଇଯିବ ନା, ଯଦି କିଛି ବି ପ୍ରୋବ୍ଲେମ ହେଇଯିବ ତ କମ୍ପାନୀ ମାନେ ଦାୟୀ ହେବେ ନା। ସେଥିପାଇଁ ଆମକୁ ରିସ୍କରେ ରଖିଛନ୍ତି, ତାଙ୍କ କଣ୍ଟ୍ରୋଲ ରଖିଛନ୍ତି। ତାଙ୍କ କଥା କେମିତି ନ ମାନିବୁ? ଆମେ ଯେପର୍ଯ୍ୟନ୍ତ ରହିଛୁ ହଷ୍ଟେଲରେ ତ ତାଙ୍କ କଥା ମାନିବାକୁ ହିଁ ପଡ଼ିବ, ନାଇଁ କିରେ?
ହଁ।
ହଁ, ତ ସେଥିପାଇଁ ଆମକୁ ଯିବା ପାଇଁ ଦେଲାନି। ଠିକ ଅଛି, କିଛି କଥା ନାହିଁ। ନ ଯାଇପାରିଲୁ ନାହିଁ, ଆର କିନ୍ତୁ ନ ଯାଇପାରିଲେ କିଛି ଅସୁବିଧା ନାହିଁ।
ଧର, ଧର, ମୋବାଇଲ। ଧର, ମତେ ଟଏଲେଟ୍ ଲାଗିଲା, ଧର।
ତ ଆସ, ଆମେ ଆମକୁ ତମକୁ ଗୋଟେ ଜିନିଷଟେ ଦେଖାଇବୁ, ଆମ ହଷ୍ଟେଲରେ କଣ କଣ ଅଛି, କଣ ନାହିଁ। ଆସ।
ତମକୁ ବହୁତ ଜିନିଷ ଦେଖିବାର ଅଛି, ହେଲା। ଖାଲି ତମେ ଖାଲି ଲାଇକ୍ କର, ସବସ୍କ୍ରାଇବ ଆଉ ଆମ ସାଙ୍ଗେ ଯୋଡ଼ି ରୁହ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଲାଇକ୍ କର, ସବସ୍କ୍ରାଇବ କର, ଆମ ସାଙ୍ଗେ ଯୋଡ଼ି ରହ। ଆସ।
ଆସନ୍ତୁ, ଆସନ୍ତୁ,
ଦେଖେଇବା। ଆମେ ତୁମକୁ ଗୋଟେ ନୂଆ ଜିନିଷ ଦେଖେଇବା। ତାର ନାଁ କଣ ତୁମେ କହିବ, ହେଲା। ଏଇ ହଉଛି
ନୂଆ ନୂଆ ଜିନିଷ।
କମେଣ୍ଟରେ କହିବେ।
ଏଠି ନୂଆ ନୂଆ ଜିନିଷ ଅଛି ଯୋଉଟା କି ଓଡ଼ିଶା ଲୋକ ଜାଣି ନାହିଁ।
ବହୁତ ଲୋକ ବି ଜାଣିନାହାନ୍ତି। ଏଠି ବହୁତ ସୁନ୍ଦର ଆମ ହଷ୍ଟେଲ।
ଏପଟକୁ ଆସ। ଏଇଟା କି ଗଛ କହିବ, ହେଲା। ଇଏ ଦେଖ, ଏଇଟା ଏଇ ଗଛଟା ଏଇଟା କି କହିବ, କମେଣ୍ଟରେ କହିବ ଏୟାର ନାଁ କଣ।
ହେଲା।
ଏଇ ଦେଖ, ଏମିତି ଫାଷ୍ଟ ଏଇଟା ଛୋଟ ହୁଏ, ତାହେଲେ ଏତେ ବଡ ହୁଏ। ଲାଷ୍ଟ ସାଇଜଟା ହଉଛି ଦେଖ, ସେଇଟା ଏମିତି ଖୋଲେ। ଏହାର ନାଁ କଣ କମେଣ୍ଟରେ କହିବ, ହେଲା।
ଆମେ ତ ଜାଣିନୁ।
ଆମେ ଜାଣିନୁ, ଏଠି ଦେଖିଲୁ ମାନେ ନୂଆ ଜିନିଷଟା।
ଏଇ ସେ ଗଛ ନାହିଁ କରମ।
ଦେଖିବାକୁ ଗଲେ ଆସନ୍ତୁ ଦେଖିବା ଏଇଠୁ ନେକ୍ସଟ।
ଭିତରକୁ ପଶିଦେବେ ନା?
ଭିତରେ ଯିବା।
ଆସ, ଆଉ ଗୋଟେ ଜିନିଷ ଦେଖିବୁ ତାର ନାଁ କଣ ତୁ ଆସେ, ପ୍ରୋବ୍ଲେମ ନାହିଁ।
ହେଇନି ମୋବାଇଲ ମୁଁ ଯିବି।
ଏଟା କି ଗଛ ଲୋ?
ଏଇ ଫଳଟା ମାନେ ଖାଇଲେ କରମଙ୍ଗା ଭଳିଆ ଲାଗେ, ହେଲା।
କରମ ଭଙ୍ଗା ସେଇଟା କରମ ଭଙ୍ଗା ଗଛଟା ଲୋ।
ହଁ, ଏ କୋଳିଟା। ସେଇଟା କରମଙ୍ଗା ଗଛ, କିନ୍ତୁ ଏଇଟା ବି ଖାଇଲେ ବି କରମଙ୍ଗା ଭଳିଆ ଲାଗେ।
ଏଇଟା ଶିର ହେଲା ନା?
ହଁ।
ନା ଗଛର।
ଏଇଟା ଏଇଟା ମାନେ ମିଠା ପାଚି।
ଏଇଟା କଣ? ଏଇଟା ତୁମେ ଦେଖିକି କମେଣ୍ଟରେ କହିବ, ହେଲା, ତାର ନାଁ କଣ। ଏଇ ଗଛର ପତା ଦେଖ ଏମିତି।
ଖଟା ଲାଗେ ଏ ଜିନିଷଟା, ଖଟା ଖାଇଲେ ଖଟା ଲାଗେ, ହେଲା। ଆଉ କରମଙ୍ଗା ଦେଖ କେତେ କେତେ ହେଇଛି। ଆଉ ଛୋଟ ଛୋଟ ଆମ୍ବ ଗଛ ଦେଖ, ବଉଳ ବି ହେଇଛି। ଆଉ ଏଇଠି ଟିକେ ଟିକେ ଆମ୍ବ ବି ହେଇଥିଲା, ଆଉ ମୁଁ ବି ଖାଇଥିଲି।
ହଁ, ତ କିଛି ଦେଖୁନି, ସେ କରମ ଭଙ୍ଗା ଦେଖେଇଲୁ। ହଁ, ସେଇଆ ଦେଖ। ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ଏଇଟା କଣ କମେଣ୍ଟରେ କହିବ, ହେଲା। ଏଇ ଦେଖ, ଏଇଟା ଦେଖ। ଏବେ ମୁଁ ଖାଇବି, ଏଇଟାକୁ ଦେଖିବ, ହେଲା। ତୁ ଭିତରେ
ଗୋଟେ କରମଙ୍ଗା ଆଣିଲୁ ପ୍ରିୟଙ୍କା, ମୁଁ ଖାଇବି। ଓଡ଼ିଶା ଖାଇବା କେତେ ମନେ ପଡୁଛି ସତରେ ଗାଁରେ।
देखो, किसको खाना है बोलो, मैं उसको ଟୋଲ ଆଣିକି ଦେବି। ମତେ ସମ୍ବଲପୁରୀ ଟିକେ ଟିକେ କହିବାକୁ ଏ ହଉଛି ଲାଙ୍ଗୁଏଜ ପ୍ରୋବ୍ଲେମ। ଦେଖ ଗାଇସ୍, ଦେଖ, ଏଇଟା ଦେଖ। ମୁଁ ସବୁ ଲାଙ୍ଗୁଏଜ ମିକ୍ସ କରିକି କହୁଛି। ଏଇଟାର ନାଁ କଣ ତମେ କମେଣ୍ଟରେ କହିବ, ହେଲା। ଦେଖ।
ତ ଏପଟକୁ ଆ ନା ଟିକେ।
ଆମ ଓଡ଼ିଶାରେ ଅଛି ନା ନାଇଁ କମେଣ୍ଟରେ କହିବ। ଆଉ ମୁଁ ଓଡ଼ିଶା ଗଲେ ଏଇଟା ନେଇକି ଯିବି ତମ ମାନଙ୍କ ପାଇଁ, ନାଇଁ ତ, ହେଲା। ଏଇଟାକୁ ହଁ।
ଏପଟକୁ ଆସ ତ।
ଆଉ କିଛି ଜିନିଷ ଅଛି, ତୁମକୁ ଦେଖେଇବା।
ଇଏ ଗୋଟେ ଫଳ ଫ୍ରୁଟ୍ସ, ଇଏ ଗୋଟେ ଫ୍ରୁଟ୍ସ ଗୋଟେ। ଏଇଟା ଦେଖ, ମାନେ ଏଇଟା ମୁଁ ୟୁଟ୍ୟୁବରେ ଦେଖିଥିଲି, ରିଅଲ ଲାଇଫରେ ଦେଖିନି ଏଇଟା, କିନ୍ତୁ ୟୁଟ୍ୟୁବରେ ଦେଖିଥିଲି। ଏଇଟା ମାନେ ଖାଇଲେ ୟେଲୋ ଟାଇପର, ମାନେ ୟେଲୋ ଭିତରେ ୟେଲୋ ୟେଲୋ ବାହାରିବ, ପଣସ ଟାଇପର।
ଏଇଟା।
ଭିତରେ ନା, ମୁଁ ଏପର୍ଯ୍ୟନ୍ତ ଖାଇନି ଏପର୍ଯ୍ୟନ୍ତ।
ଏଇଟା କେମିତି ଫଳିଛି ଦେଖ, ତା ଗଛର ପତା କେମିତି ଅଛି ଦେଖ।
ଆଉ ଏ ନା, ଏ ଫଳର ନାଁ କଣ ମୁଁ ବି ଜାଣିନି।
ତମେ କମେଣ୍ଟରେ କହିବ କିଏ କିଏ ଜାଣିଛନ୍ତି ଏ ଗଛର ଏ ନା, ମାନେ ଫଳର ନାଁ କଣ ହେଲା। ଆଉ କଣ ଦେଖେଇବା କହ।
ଚାଲ ଆମ କମ୍ପାନୀ।
कितना अच्छा। Ton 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 ton. किसको खाना है? हिंदी वालों के लिए भी बोलूंगी और ओडिया वालों के लिए भी बोलूंगी, सब लैंग्वेज में थोड़ा थोड़ा बोलूंगी। ये क्या है, इसका नाम क्या है, कमेंट पे बोलो, ठीक है?
அது என்ன தெரியாது. அது என்ன ஸ்போர்ட்ஸ் என்ன தெரியாது. தமிழ்ல என்ன சொல்லணும் எனக்கு தெரியாது. அது உனக்கு தெரிஞ்சுன்னா எனக்கு சொல்லிக் கொடுங்க. கமெண்ட் பாக்ஸ்ல கமெண்ட் பண்ணுங்க.
ଏଇଟା ଖାଇବାକୁ ମଧ୍ୟ ଭଲ ଲାଗେ।
ஓகேவா?
ठीक है, अभी हम लोग क्या करेंगे?
ପ୍ଲସ୍ ପ୍ଲସ୍ କରିଦେଲୁ, ପ୍ଲସ୍ କରୁଛୁ, ଜାରି ରଖିଛୁ, ହଁ।
ଷ୍ଟାର୍ଟ କଲେ କି? ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖ ଦେଖ, ଏ ଖାଉଛୁ କେମିତି ଲାଗୁଛି ଗୋଟେ ପଚାର, ଦେଖ କେମିତି ହଉଛି ଦେଖ।
ବହୁତ କଷା ନା? ବହୁତ କଷା ଲାଗୁଛି।
ଖଟା ରେ ବାବା, ଏଇଭଳିଆ ଖଟା ମାନେ ଭାତରେ ଖାଇବା ପାଇଁ ଦଉଛନ୍ତି, କଣ କହିବା ଆଉ, ମାନେ ଏତେ ଖାଇବା ବେକାର ଖାଇବା।
ଦେଖ ଦେଖ ଏଇଟା ଦେଖ, ଏଇଠି କେମିତି ବାହାରୁଛି ଦେଖିଲ।
ଓ।
ବହୁତ ଖଟା ଲାଗୁଛି, ମୁଁ ତ ଖାଇପାରୁନି।
ବେଶୀ ଖଟା ଲାଗୁଛି ନା ଖାଇବାକୁ? ଏ ଖାଇ ହବନି, ଏତେ ଖଟା ଲାଗୁଛି।
ପ୍ରିୟଙ୍କା, ସାମ୍ବର ଦେଲେ ଟିକେ ଭଲ ଲାଗେ, ଯୋଉ ଚାରୁ ପାଣି ଦିଏ ସେ କେତେ ଖଟା।
ମାଲୋ, କହନା, ଏଟା ମାନେ ନିଜର ପ୍ରୋବ୍ଲେମ ହେଇଯାଏ ଜାଣିଛୁ ନା। ଖଟା ପାଣି ଖାଇବାଟା ବି ନିହାତି ଖରାପ, ଖାଇଲେ ବି ଭଲ ନୁହେଁ। କେତେବେଳେ କେମିତି ଖାଇବା କଥା, ସବୁବେଳେ ଖାଇବାଟା ଭଲ ନୁହେଁ।
ଚାଲ କମ୍ପାନୀ ଟିକେ, ଆମ କମ୍ପାନୀ ଟିକେ ଦେଖେଇ ଦବ।
ମୋ ବ୍ୟାଗ ତ ନେଇକି ଆସ, ମୁଁ ସେଇଠି ଛାଡ଼ିଛି। ମୋ ପଇସା ପୁସି କେତେ ଏଇଟା ଅଛି ଲୋ। ଦେଖ, ମୁଁ କେତେ ମୋ ବ୍ୟାଗଟାକୁ ମୁଁ ସେଇଠି ଛାଡ଼ିକି
ମୋ ସାଙ୍ଗ କେତେ କେୟାରଲେସ୍ ଦେଖ, ମାନେ ପୁରା ପଇସା ସବୁ ଫିଙ୍ଗି ଫାଙ୍ଗି ପଳେଇ ଯାଇଛି, ମାନେ ଏତେ ନିଶା ତାକୁ ମୋ ବ୍ଲଗ ବନେଇବାରେ।
ମୋବାଇଲ?
ମୁଁ ବ୍ଲଗ ବୋଲେ ବ୍ଲଗ।
ଆପଣମାନଙ୍କ ପାଇଁ ଖାସ୍, କେବଳ ଆପଣମାନଙ୍କ ହିଁ ପାଇଁ ବ୍ଲଗ ବନଉଛି ସେ। ଦେଖ କଣ କେୟାରଲେସ୍ କାମ କରୁଛି। ଆଉ ମାଛ ଦେଖିବ, ମାଛ ଦେଖା।
ଆ ମାଛ ଦେଖ।
ମୁଁ ବେଶୀ ମିସ୍ କରୁଛି ମାଛକୁ, କଣ ନା ଗାଁରେ ବି ଥିଲେ ବହୁତ ମାଛ, ଚିକେନ, ମଟନ ଯୋଉଟା ହେଲେ ବନେଇକି ନ୍ୟୁ ଇୟରରେ ଖାଇ ପାରିଥାନ୍ତ। ଦେଖ ଆମର ମଛଲି, ମଛଲି।
ମାଛ ପକଡ଼େंगे आप। ଆରେ ଓଡ଼ିଆ, ହିନ୍ଦୀ ସବୁ ମିଶେଇକି ମୁଁ କହିଲି
ଏଇ ଛୋଟ ଛୋଟ ମାଛ ଦେଖ କେତେ ସୁନ୍ଦର ଦେଖାଯାଉଛି।
ଦେଖ, ଆମର ତାଲାବରେ କେତେ ବଡ ବଡ ମାଛ ଦେଖିଲୁ, କେତେ ବଡ, 1 କିଲୋ ହବ ନା? ଦେଖା ରେ, ଏ ଦେଖ, ସେଇଟା 1 କିଲୋ ହବ। ଦେଖା ଦେଖା ଦେଖା, ଖାଇବା ଟିକେ ଦେବା କି ତାକୁ? ଆସିବ ପାଖକୁ, ଏଇଟା ଖାଇବ। ଆଉ ଖାଇବ କି ରେ? ତୁ ବି ଆମଲି ହେଇଯାଉ, ଖାଇବୁନି ରେ।
ସେ ମାଛ ବି ଖାଇଲା।
ମାଛ ବି ଆମଲି ହେଇଯିବ, ଆମେ ଖାଇବୁ ନା ତାକୁ।
ଆମେ ଖାଇ ଖାଇ ଖଟା ହେଇଗଲୁଣି ତ, ମାଛ ବି ଖାଇ ଖାଇ ଖଟା ହେଇଯିବ ପୁରା।
ସେ ମାଛ ଖାଇଲେ ମାଛରେ ଟମାଟୋ ଲଗେଇବାକୁ ପଡିବନି।
ରଖିଛି ନା।
ଦେଖ ଦେଖ, ଆସ, ମୁଁ ଗୋଟେ ଜିନିଷ ଦେଖେଇବି। ଏଇ ଝିଅଟା କଣ କରୁଛି, ଆସ। तुम यहाँ पे क्या कर रहे हो?
क्या बोल रहा भाई?
ତୁ କଣ କରୁଛୁ ରେ ଭାଇ? ଏଠି କଣ କରୁଛୁ?
पान खा रहे हैं, मैं पान नहीं खाएगा क्या? ऐसे बोलता है तुम लोग साला।
କଣ କରୁଛ ଏଠି?
पान खा रहा है। तुम लोग क्या बोलता है? हिंदी में बोलो, हमको समझ में नहीं आता।
ଓଡ଼ିଆ आता है।
ଏ ଆମକୁ ଓଡ଼ିଆ ହିଁ ଜଣା ଅଛି ଭାଇ।
ଆମକୁ ଓଡ଼ିଆ ଜଣା ଅଛି।
ଆମକୁ ହିନ୍ଦୀ ଫିନ୍ଦି ଜଣା, ଆମେ ପୁରା ଫୁଲ ଓଡ଼ିଆ।
ओडिया नहीं आता है। चलो चलो, निकलो निकलो।
कहाँ निकलो? क्या?
चलो चलो चलो, गेट पास लो।
ଏ,
କଣ କରୁଛୁ ଏଠି କହିଲୁ?
ତୁ କଣ କରୁଛୁ?
गेट पास लो, चलो चलो।
ଏଠି କଣ କରୁଛୁ? ଏଠି କଣ କରୁଛୁ ରେ?
ନାଇଁ ନାଇଁ ନାଇଁ।
नहीं पास है तो फिर फेल हो, फेल हो फिर। 10वीं पास नहीं हो, फेल हो। चलो जाओ, गेट पास लो। ये लो, पान खाओ, चलो।
ଆରେ ଏଇଟାକୁ ପଚାରେ, ଏ କଣ କରୁଛି ଏଠି? ଏ କଣ କହୁଛି ଆମକୁ?
मैं का करूछे? पान खाउछे मैं, दिखत नहीं है का?
କି ଓଡ଼ିଆ କହୁଛି? ଏଇଟା କଣ? ଏ ଦେଖିଲୁ ଦେଖିଲୁ।
ଓଡ଼ିଆ का ଭାଜି ପାଲା କରୁଛେ। ପାନ छे, ପାନ ପାନ ଖାଇଛେ, ଲାଲ କରୁଛେ, फिर ऐसे ऐसे डांस करैछे।
ପାନ ଖାଉଛି, ଏସେ ଏସେ ଡ୍ୟାନ୍ସ କରୁଛି।
हाँ, ऐसे ऐसे डांस कर, ठुमका लगा लो, ठुमका।
ଏ
ठुमका लगा, ठुमका, वैसे डांस करो ना।
ଦେଖ ସାଙ୍ଗମାନେ, ଏଇଟା ଗୋଟେ ମୋର ନୂଆ ସାଙ୍ଗଟେ। ଏଇଟା ଏଇଠି ଆମେ ସେପଟୁ ବୁଲିକି ଆସିଲୁ, ବ୍ଲଗ ବନାଉଥିଲୁ। ମାନେ ଏଇଠି ଏଇ କଣ କରୁଛି ହେଲା, ଆମେ ତାକୁ ପଚାରିଲୁ ଏଇଠି କଣ କରୁଛୁ?
କଣ କରୁଛୁ? ସେ କହୁଛି ପାନ ଖାଉଛି, ଆମେ ଏମିତି ମଜା ମଜା ମସ୍ତି କରୁଛୁ ଏଠି ହଷ୍ଟେଲ ରହିକି ତାମିଲନାଡୁ।
ସେ ପାନ
क्या बोल रहा भाई? हिंदी में बोलने का।
मैं बोल रहा हूँ
ଦେଖ, ଆମ ହଷ୍ଟେଲରେ ପାନ ଗଛ ଅଛି, ଦେଖ ଏଇଟା ଆମେ ଏଇଠି ଖାଉଛୁ।
Hi guys.
तो ये पान खा रही थी, तो हम लोग वहाँ पे भी ब्लॉग बना रहे थे, तो आया है यहाँ पे, इसको पूछे कि क्या
Hi guys, my name is Nazia, Nazia Qureshi and my friend.
दूर का फ्रेंड है।
दूर करीब नहीं है हम लोग, दूर का, दूर का।
दूर हटो, दूर हटो। करीब नहीं आना है, दूर का फ्रेंड है।
यहाँ पे सब लोग पास ही होता है, पास ही रहना है, सब लोग आपस में फ्रेंड मिलजुल के रहना है, क्योंकि देखो घर में सब लोग छोड़ के आए हैं, ସମସ୍ତଙ୍କୁ ଛାଡ଼ିକି ଆସିଛୁ।
फाइटिंग करना है,
ଆଉ ତ ଏଠି ସାଙ୍ଗସାଥି ହେଇକି ମିଶିବାକୁ
या गाइस, सही भी बात है।
ରହିଲେ ମା ବାପା କଥା କାହା କଥା ବି ଏତେ ବେଶୀ ମନେ ପଡ଼େନି, କାହିଁକି ନା ଗୋଟେ ବର୍ଷ 2 ବର୍ଷ ଥରେ ଆମେ ଘରକୁ ଯାଉଛୁ।
गाइस, हम लोग यहाँ पे काम करते हैं, हम लोग बहुत दूर से आए हैं अपने मम्मी पापा सबको छोड़ के, इसलिए हम सब साथ हैं।
तो काम କରିବା ଘରର ପ୍ରୋବ୍ଲେମ ଅଛି ବୋଲିକି ସେଥିପାଇଁ ଆମେ ଏଠିକି ଆସି ତାମିଲନାଡୁ ଆସିକି ଏଠି ଆମେ କାମ କରୁଛୁ, ନହେଲେ ତ ଆମେ କାମ କରିପାରୁନଥାନ୍ତୁ। ଯେହେତୁ ଘରେ କିଛି ପ୍ରୋବ୍ଲେମ୍ ଅଛି ବୋଲିକି, ଆମର ୱିକନେସ୍ ଅଛି ବୋଲି ସେଥିପାଇଁ ଆମେ ତାମିଲନାଡୁ ଝିଅ ଛୁଆ ଗୁଡ଼ା ଆସି ଆମେ ଏଠି କାମ କରୁଛୁ। କେହି ବି ବାପା ମା ଚାହିଁବେନି କି ଏଠିକି ଆଣିକି ତମକୁ ତାମିଲନାଡୁ ଯାଇକି ଏତେ ଦୂରରେ ରହିକି କାମ କର କି
बस, बस, लेकिन तो भी से हम लोग को आना पड़ता है, मजबूरी है भाई।
मजबूरी है रे भाई।
मजबूरी है, गरीब आदमी है,
गरीब आदमी है हम लोग भाई, मजबूरी है हम लोगों को। यहाँ पे पान ढोल ढोल के खाते हैं।